ବିଷମକଟକ ଶ୍ରୀ ରାଧାକୃଷ୍ଣ କୀର୍ତ୍ତନ ମଣ୍ଡଳୀ ତରଫରୁ ରାଧାକୃଷ୍ଣ ମନ୍ଦିରଠାରେ ଅଷ୍ଟପ୍ରହରୀ ବା ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବଡ଼ଦ୍ୱାର ସାହିର ସମସ୍ତ ଯୁବ ସମାଜ ଅତି ସୁନ୍ଦର ଭାବରେ କୁଞ୍ଜବନ ରୂପେ ଉକ୍ତ ମନ୍ଦିରର ନାମଯଜ୍ଞ ପୀଠକୁ ସଜାଇଛନ୍ତି, ଯାହାକି ସମସ୍ତ ଭକ୍ତଙ୍କ ମନକୁ ଆନନ୍ଦ ପ୍ରଦାନ କରିବା ସହ ଭକ୍ତିର ଏକ ପରିବେଶ ସୃଷ୍ଟି କରିଛି। କାର୍ତ୍ତିକ ମାସ ପଞ୍ଚୁକ ଯୋଗୁଁ ରାଧାକୃଷ୍ଣ ଓ ଜଗନ୍ନାଥ ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଠାରେ 5000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ପ୍ରସ୍ତୁତି ହୋଇଥିଲା। ଏଠାରେ ଜାତି ଜନଜାତି ତଥା ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ ସମେତ ସମସ୍ତେ ଯୋଗ ଦେଇଥିଲେ।
75 ବର୍ଷ ହେଲା ନାମଯଜ୍ଞ ହେଉଛି ଆଉ ଭକ୍ତ ସବୁ ଏକାଠି ହେଇ ବହୁତ ଗହଳି ହେଉଛନ୍ତି। ଆଉ ପୂର୍ବ ଦିନରୁ ମନ୍ଦିର ଗୁଡ଼ାକ, ଜଗନ୍ନାଥ ମନ୍ଦିର, ରାଧାକାନ୍ତ ମନ୍ଦିର ତୋଳା ହେଇଛି ବହୁତ ପୂର୍ବରୁ।
ଖୁସି ଲାଗୁଛି। 2 ବର୍ଷ ହେଲା କରୋନା ପାଇଁ ବନ୍ଦ ହେଇଥିଲା ମନ୍ଦିର, ଆଉ ସବୁ ମନ୍ଦିରକୁ ଆସିକି ଆମେ ବହୁତ ଭକ୍ତମାନେ ଖୁସି ଅନୁଭବ କରୁଛୁ। 2 ବର୍ଷ ପୁରା ଲୋକମାନେ ବହୁତ ଦୁଃଖ ଅନୁଭବ କରୁଥିଲେ ମନ୍ଦିରକୁ ଆସିନାହାନ୍ତି ବୋଲି।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।